ଶ୍ରୀଯୁକ୍ତ ମାଝୀ, ବିଧାନସଭାର କାର୍ଯ୍ୟକାଳ 30 ଦିନ ଥିଲା। ଏଇ ଯେଉଁ ଶୀତକାଳୀନ ଅଧିବେଶନର 4 ଦିନ ପରେ କାହିଁକି ବନ୍ଦ କରିଦିଆଗଲା?
ବିଧାନସଭାର ଶୀତକାଳୀନ ଅଧିବେଶନ 30 ଦିନ ସରକାରୀ ବିଜନେସ୍ ଥିଲା। ନଭେମ୍ବର 21 ତାରିଖରୁ ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ସମନ ଜାରି କରାଯାଇଥିଲା ଏବଂ 4 ଦିନ ଭିତରେ ତାକୁ ସୀମିତ ରଖି ରାଜ୍ୟ ସରକାର ପଳାୟନପନ୍ଥୀ ସାଜି ସେ ବିଧାନସଭାକୁ ହଠାତ୍ ବନ୍ଦ କରିଦେଲେ। ମୁଁ ବୁଝିପାରୁନାହିଁ ମୁଁ ମଧ୍ୟ କାହିଁକି 30 ଦିନ ନୋଟିଫିକେସନ୍ କଲେ ଏବଂ କାହିଁକି 4 ଦିନ ଭିତରେ ପଳେଇଲେ। ଏବଂ ବିଧାନସଭାର ଯେଉଁ 4 ଦିନ ଚାଲିଲା, 4 ଦିନ ଭିତରେ ଗୋଟିଏ ଦିନ ଅବିଚରୀରେ ଗଲା, ବାକି ଦ୍ୱିତୀୟ ଦିନ, ତୃତୀୟ ଦିନ ଆପଣଙ୍କର ଯେଉଁ ଆଦିବାସୀ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା ପାଇଁ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା, ତାର ପ୍ରତ୍ୟାହାର ଦାବିରେ ଆପଣଙ୍କର 2 ଦିନ ବିଧାନସଭା ଅଚଳ ଥିଲା ଏବଂ ଚତୁର୍ଥ ଦିନ ବିଧାନସଭା ଚାଲିଲା। ଆମେ ମଧ୍ୟ ସହଯୋଗ କଲୁ ବିଧାନସଭା ଚାଲିବା ପାଇଁ ଏବଂ ସେଇ ଆଦିବାସୀ ଜମି ସଂକ୍ରାନ୍ତୀୟ ମୁଲତବୀ ପ୍ରସ୍ତାବକୁ ଆଣିକରି ଆମେ ସେଦିନ ଆଲୋଚନା ବି ଜାରି ରଖିଲୁ।
କାହିଁକି ଗୋଟେ ବିଧାନସଭା ଅଧା ତ ହେଲାନି, 4 ଦିନରେ ବନ୍ଦ କରିବାର କ'ଣ କାରଣ ଆପଣ ଭାବୁଛନ୍ତି? କୋଉଥିପାଇଁ ସରକାରୀ ଦଳ ବିଧାନସଭା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲା? ଏଥିରେ ବିରୋଧୀ ଦଳର ସହମତି ଥିଲା ନା ନାହିଁ?
ବିରୋଧୀ ଦଳର ସହମତି ଆଦୌ ନଥିଲା। ଆମେ ପ୍ରତିବାଦ କରି କରି କକ୍ଷତ୍ୟାଗ କରିଛୁ, କଂଗ୍ରେସ ବି କକ୍ଷତ୍ୟାଗ କରିଛି। ଏ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ଅଧାରୁ ବନ୍ଦ କରିବା। ଆପଣ ଦେଖନ୍ତୁ, ଇଏ ଗୋଟିଏ କଥା, ଯଦି ରାଜ୍ୟ ସରକାରଙ୍କର 30 ଦିନର ଲେଜିସ୍ଲେଟିଭ୍ ବିଜନେସ୍ ନାହିଁ, ତାହେଲେ 30 ଦିନ ନୋଟିସ୍ କରିବାର ଆବଶ୍ୟକତା ହିଁ ନାହିଁ। ଆଉ ସମସ୍ତ ମାନ୍ୟବର ବିଧାୟକମାନେ ନିଜ ବିଧାନସଭା କ୍ଷେତ୍ରରେ ବିଭିନ୍ନ ଲୋକଙ୍କର ଜନହିତକାରୀ କାମରେ ଆମେ ସମସ୍ତେ ବ୍ୟସ୍ତ ରହୁଛୁ, ଲିପ୍ତ ମଧ୍ୟ ରହୁଛୁ। ଯେତେବେଳେ ସମନ ହେଇଯାଉଛି, ଆମେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକିରି ବିଧାନସଭାରେ ରହିବା ପାଇଁ ଏବଂ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଆମେ ବିଧାନସଭାରେ ପ୍ରଶ୍ନ ମାଧ୍ୟମରେ ବିଭିନ୍ନ ଫୋରମରେ ତାକୁ ଉପସ୍ଥାପନା କରିବା ପାଇଁ ଆମେ ବିଧାନସଭାକୁ ଆସୁଛୁ ଏବଂ ଆଲୋଚନା କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲା ବେଳକୁ ସରକାର ପଳାୟନପନ୍ଥୀ ସାଜିକରି ସେ ହଠାତ୍ ପଳେଇଗଲେ। ୟାର ବଡ଼ ଉଦ୍ଦେଶ୍ୟ ମୋତେ ବୁଝା ପଡ଼ୁନାହିଁ। କିନ୍ତୁ ଗୋଟିଏ କଥା, ଯେଉଁଟା ଆମେ ଯେଉଁ ମାଡ଼ ମାରିଲୁ, ଯେଭଳି ଭାବରେ ଆଦିବାସୀ ହେଉଛନ୍ତି ଓଡ଼ିଶାରେ ଏକ ଚତୁର୍ଥାଂଶ, ଚାରି ଭାଗରୁ ଭାଗେ ହେଉଛନ୍ତି ଆଦିବାସୀ ଏବଂ ସେମାନଙ୍କର ଜମିକୁ ଅଣ ଆଦିବାସୀମାନଙ୍କର ଦ୍ୱାରା ହଡ଼ପ ହେବା, ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର କରିବା ଏବଂ ଅନେକ ଜାଗାରେ ଆପଣଙ୍କର ଦଲାଲିମାନଙ୍କର ଦ୍ୱାରା ଏ ଜମିକୁ ଯେଭଳି ଭାବରେ ନେଇଯିବା, ଇଏ କଥା ଘଟଣାକୁ ନେଇକରି ଆପଣଙ୍କର 1996ରେ ଆପଣଙ୍କର ଯେତେବେଳେ ଭୁରିଆ କମିଟି ଯେତେବେଳେ ଆଦିବାସୀମାନଙ୍କର ଜମି ସୁରକ୍ଷା କଥା ଏବଂ ଆଗରୁ ଯେଉଁଟା ମୂଳରୁ ଅଛି ରେଜୁଲେସନ୍ 2 1956ର ଆମେଣ୍ଡମେଣ୍ଟ ଅନୁସାରେ ଆପଣଙ୍କର ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନେ ନେଇପାରିବେ ନାହିଁ।
ମାନେ ଏଇ ପ୍ରସଙ୍ଗଟା ଆପଣ ଉଠେଇଲେ ବୋଲି ସେଇଥିପାଇଁ ଆପଣ ଭାବୁଛନ୍ତି ଯେ ସରକାର ଚାହିଁଲେନି ଅଧିକ ସମୟ ରହିବା ପାଇଁ?
ନିଶ୍ଚିତ ଭାବରେ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଏବଂ ଆଦିବାସୀମାନଙ୍କର ବିରୋଧୀ ହେଇଗଲେ ରାଜ୍ୟ ସରକାର ଏବଂ ନିଜେ। ଆପଣଙ୍କର ଦେଖନ୍ତୁ, 2018 ମସିହାରେ ଆପଣଙ୍କର ଯେଉଁ ଟିଏସି ବସିଥିଲା, ସେଇ ଟିଏସିର କମ୍ପ୍ଲାଏନ୍ସଟା ଆସିଥିଲା ଆପଣଙ୍କର ଯେତେବେଳେ ଚଳିତ ଜୁଲାଇ ମାସରେ ଯେତେବେଳେ ଆପଣଙ୍କର ଆସିଥିଲା ଟିଏସି ମିଟିଂ, ସେ ଟିଏସି ମିଟିଂରେ ଆମର ସଦସ୍ୟମାନେ ବି ଉପସ୍ଥିତ ଥିଲେ। ଆପଣଙ୍କର ଟିଏସି ମିଟିଂରେ 2018 ମସିହାର ଯେଉଁ କମ୍ପ୍ଲାଏନ୍ସଟା ଆସିଥିଲା କାହାର, ଏଇ ଆଦିବାସୀ ଜମି ସଂକ୍ରାନ୍ତର, କେବଳ ଆଦିବାସୀ ଯଦି ଷ୍ଟୁଡେଣ୍ଟମାନେ, ପିଲାମାନେ କିମ୍ବା କିଏ ଘର ନାଁରେ ଯଦି ବ୍ୟାଙ୍କରେ ଲୋନ୍ ଟିକେ କରିବା ପାଇଁ ଯିବ, ତାହେଲେ ମର୍ଟଗେଜ୍ ଆକାରରେ ତା ଜମିଟାକୁ ବନ୍ଧକ ଦେବା ପାଇଁ ଏଇ ପ୍ରସଙ୍ଗଟି ଥିଲା। ସେଥିରେ ଜମି ବିକ୍ରିର କଥା ଆଦୌ ପ୍ରଶ୍ନ ବି ନଥିଲା।